ବିକାଶର ଧାରାରେ ଓଡ଼ିଶା ସାମିଲ ହେବାକୁ ହେଲେ ସମସ୍ତଙ୍କୁ ଉଦ୍ୟୋଗୀ ହେବାକୁ ପଡ଼ିବ। ଯିଏ ଯେଉଁ କ୍ଷେତ୍ରରେ ରହୁନା କାହିଁକି, ନିଜେ ଯଦି ଜଣେ ଉଦ୍ୟୋଗୀ ହୋଇପାରିବ ଆଉ କିଛି ଲୋକଙ୍କୁ ଚାକିରି ଦେଇପାରିବ, ତାହେଲେ ଓଡ଼ିଶା ଶିଳ୍ପ ଜଗତରେ ଆହୁରି ଉପରକୁ ଯିବ ଏବଂ ଓଡ଼ିଶାର ସୁନାମ ମଧ୍ୟ ଦେଶ ତଥା ଦେଶ ବାହାରେ ପହଞ୍ଚିବ। ଆମେ ଏବେ ପହଞ୍ଚିଛୁ ଲାଇଫଷ୍ଟାଇଲ୍ର ଯେଉଁ ଏକ୍ସକ୍ଲୁସିଭ୍ ଚାଲିଛି ଫ୍ୟାସନ୍ ମେଳା, ସେଠି ଆମେ ଜଣେ ଏମିତି ଯୁବତୀଙ୍କୁ ଭେଟିଲୁ ଯେ ଗତ ବର୍ଷ ପାସ୍ ଆଉଟ୍ ହେଲେ ଫ୍ୟାସନ୍ ଟେକ୍ନୋଲୋଜିରୁ, ଆଜି ନୂଆ ଷ୍ଟଲ୍ ଖୋଲିବା ଆରମ୍ଭ କରିଛନ୍ତି ଏବଂ ନିଜର ବ୍ରାଣ୍ଡ ଦେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା, ମ୍ୟାଡ଼ାମଙ୍କ ନାଁ ବି ଜାଣିବା, ପରିଚୟ ବି ଜାଣିବା ଏବଂ ତାଙ୍କ କାମ ବିଷୟରେ ବି ଜାଣିବା। ପ୍ରଥମେ ଆପଣଙ୍କ ପରିଚୟ ଜାଣିନେବା।
ନମସ୍କାର, ମୁଁ ସୂର୍ଯ୍ୟସ୍ନାତା ଶର୍ମା। ଏଇଟା ହେଲା ମୋ ବ୍ରାଣ୍ଡ ସୁହା ଇଣ୍ଡିଆ। ଆକ୍ଚୁଆଲି ମୁଁ ଏଇ ବ୍ରାଣ୍ଡଟା ଏଇଥିପାଇଁ ଷ୍ଟାର୍ଟ କଲି କି ମୋତେ ଜବ୍ କରିବାର ଇଚ୍ଛା ନଥିଲା ଆଣ୍ଡ ଫାର୍ଷ୍ଟରୁ ମୁଁ ଗୋଟେ ବିଜନେସ୍ ଫ୍ୟାମିଲିରୁ ହିଁ ବଢ଼ିକି ଆସିଥିଲି ଆଣ୍ଡ ସେଇଥିପାଇଁ ମୋତେ ସବୁବେଳେ ବିଜନେସ୍ ହିଁ ଭଲ ଲାଗେ। ତ ଆଣ୍ଡ ଆଉ ଏମିତି ମୁଁ ବ୍ରାଣ୍ଡଟା ନର୍ମାଲ୍ ରଖିବାକୁ ଚାହେଁନି, ସବୁବେଳେ ୟୁନିକ୍ ରଖିବାକୁ ଚାହେଁ, କାହିଁକିନା ମୋ ବ୍ରାଣ୍ଡର ନାଁ ହେଲା ସୁହା। ସୁହାଟା ହେଲା, ସୁହା ମାନେ ହେଲା ଗୋଟେ ୟୁନିକ୍ ଷ୍ଟାର୍, ଯେଉଁଟାକି ଆମ ୟୁନିଭର୍ସରେ ଲୁଚିକି ଥାଏ ସବୁବେଳେ, ବଟ୍ କେବେ ନା କାହାକୁ କାହାକୁ ଦେଖାଯାଏ ଆଣ୍ଡ ବହୁତ ୟୁନିକ୍ ଥାଏ। ତ ସେଇ ଜିନିଷଟା ମୁଁ ବି ଚାହୁଁଛି କି ମୋ ବ୍ରାଣ୍ଡଟା ବି ସେମିତି ୟୁନିକ୍ ହଉ, ସମସ୍ତଙ୍କୁ ପସନ୍ଦ ହଉ।
ଖାଲି ନାଁରେ ୟୁନିକ୍ ଅଛି ଆଉ ବ୍ରାଣ୍ଡରେ ବି ସେମିତି ୟୁନିକନେସ୍ ଅଛି?
ଆଜ୍ଞା, ବ୍ରାଣ୍ଡରେ ବି ଅଛି ୟୁନିକନେସ୍। ଯେମିତିକି ଏମିତି ଅଛି ମୋର ଆଉଟଫିଟ୍ସ ଗୁଡ଼ା, ଯେମିତି ଆମର ଛୋଟ ପିଲାରୁ ନେଇକି ବଡ଼ ପିଲା ଯାଏ ସମସ୍ତେ ପିନ୍ଧିପାରିବେ, ସମସ୍ତେ ମାନେ କେଉଁ ବି ୱେରେ ତାକୁ ପିନ୍ଧିପାରିବେ, ଇଣ୍ଡିଆନ୍ କରିପାରିବେ, ୱେଷ୍ଟର୍ଣ୍ଣ କରିପାରିବେ, ଇଣ୍ଡୋ ୱେଷ୍ଟର୍ଣ୍ଣ କରିପାରିବେ, କ୍ୟାଜୁଆଲରେ ବି ପିନ୍ଧିପାରିବେ, ସମସ୍ତେ କେଉଁ ବି ଟାଇପ୍ର ତାକୁ କ୍ୟାଟର କରିକି ପିନ୍ଧିପାରିବେ।
ଏବେ ଆମେ ଆଜିକାଲି ଦେଖୁଛୁ ନୂଆ ଟ୍ରାଡ଼ିସନ୍, ଯେଉଁ ପୁରୁଣା ଟ୍ରାଡ଼ିସନ୍ ଥିଲା ଏବେ ତାକୁ ନୂଆ ଷ୍ଟାଇଲରେ ପିନ୍ଧିବା ଆରମ୍ଭ କଲେଣି। ଯେମିତିକି ଯଦି ଜେଣ୍ଟସର କହିବା, ବେଲ୍ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ ହେଲାଣି। ଆପଣଙ୍କ ସ୍ଲୋଗାନ ବି ମୁଁ ଦେଖୁଥିଲି, ମଡ଼ର୍ଣ୍ଣ ଆଉ କ୍ଲାସିକକୁ ଗୋଟେ ଛାତ ତଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଫ୍ୟୁଜନ୍ ଦେବା ପାଇଁ ଚାହୁଁଛନ୍ତି। ବାସ୍ତବରେ ଇଏ ଫ୍ରୁଟଫୁଲ୍ ହେଉଛି?
ଆଜ୍ଞା, ବହୁତ ଫ୍ରୁଟଫୁଲ୍ ହେଉଛି। ଆଣ୍ଡ ମୁଁ ଟିକେ ଥିମ୍ଟା ମୋର ଏମିତି ଅଛି କି ପୁରୁଣା ଆମର 90sରେ ଯେଉଁ ଥିଲା ଆଉଟଫିଟ୍, ସେଇଟାକୁ ଟିକେ ମଡ଼ର୍ଣ୍ଣ ୱେରେ ମୁଁ ତାକୁ କ୍ୟାଟର କରୁଛି ଏଇଠି ଆଣ୍ଡ ତାକୁ ରିପ୍ରେଜେଣ୍ଟ ବି କରୁଛି ମଡ଼ର୍ଣ୍ଣ ୱେରେ ଟିକେ।
ଇଏ ଆପଣଙ୍କର ଫାଷ୍ଟ ଏକ୍ଜିବିସନ୍?
ନାଇଁ, ସେକେଣ୍ଡ। ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଣ୍ଡ ଏଇଟା ସେକେଣ୍ଡ।
ରେସ୍ପନ୍ସ କେମିତି?
ରେସ୍ପନ୍ସ ବହୁତ ଭଲ ଅଛି, ବହୁତ ଭଲ। ଓଡ଼ିଶା ଲୋକମାନଙ୍କର ବହୁତ ଭଲ ପସନ୍ଦ ବି କରୁଛନ୍ତି ବ୍ରାଣ୍ଡକୁ, ଆଉଟଫିଟ୍ସକୁ ବି ବହୁତ ଜଣ ପସନ୍ଦ କରୁଛନ୍ତି, ବହୁତ ଭଲ ଲାଗୁଛି।
ଫ୍ୟାସନ୍ ଟେକ୍ନୋଲୋଜି କେବେ ପାସ୍ ଆଉଟ୍ ହେଲେ ଆଉ ଏ କାମ କେବେଠୁ, ଉଦ୍ୟୋଗୀ ହେବା କେବେଠୁ ଆରମ୍ଭ କଲେ?
ଫ୍ୟାସନ୍ ଟେକ୍ନୋଲୋଜି 2021ରେ ପାସ୍ ଆଉଟ୍ ହେଲି। ତାପରେ ଏବେ ମୁଁ ଷ୍ଟାର୍ଟ କଲି, ମାନେ ଏବେ ଏଇଟା ମୋର କରିବାର ରିଜନ୍ ଥିଲା କି ମୋତେ ଜବ୍ କରିବାର ନଥିଲା, ସେଇଥିପାଇଁ ମୁଁ କଲି।
Okay, very good. ଆପଣ ଶୁଣୁଥିଲେ ସୁହା ବ୍ରାଣ୍ଡର ଓନର୍ ଯିଏ କହୁଥିଲେ ଯେ କାହିଁକି ସେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କଲେ, ଏକଦମ ସ୍ପଷ୍ଟ ଭାଷାରେ ବୁଝେଇଲେ, ଚାକିରି କରିବାର ମୋର କେବେ ଉଦ୍ଦେଶ୍ୟ ହିଁ ନଥିଲା ଆଉ ମୁଁ ନିଜେ ମୋର ୟୁନିକନେସ୍ଟାକୁ ବାହାରକୁ ଆଣିବା ପାଇଁ ଚାହୁଁଥିଲି, ମୋ କ୍ରିଏଟିଭିଟିଟାକୁ। ଏବଂ ଆଜି ସେ ସୋରୁମ୍ରେ ଆସିଛନ୍ତି, IITF ପରେ ଆଜି ଲାଇଫଷ୍ଟାଇଲ୍ ଫ୍ୟାସନ୍ ମେଳାରେ ନିଜର ପ୍ରଡ଼କ୍ଟ ଦେଖାଉଛନ୍ତି ଏବଂ ଯାହା କହୁଥିଲେ, ମୁଁ ବିଷୟ କହୁଥିଲି, ମଡ଼ର୍ଣ୍ଣ ଆଉ କ୍ଲାସିକାଲର ଏ ଗୋଟେ ଫ୍ୟୁଜନ୍ ବା ଗୋଟେ ଛାତ ତଳେ ଦୁଇଟାକ ମିକ୍ସର ପ୍ରଡ଼କ୍ଟକୁ ଆଜିକାଲି ଯୁବପିଢ଼ିମାନେ ବହୁତ ପସନ୍ଦ କରୁଛନ୍ତି। All the best for your future.
Thank you so much. ନମସ୍କାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦାଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।